ବିଜେଡି ଛାଡ଼ି ପଦ୍ମଗାଡ଼ିଆରେ ପୂର୍ବତନ ମନ୍ତ୍ରୀ ଦେବାଶିଷ ନାୟକ। ତାଙ୍କ ସହ କଂଗ୍ରେସର ପୂର୍ବତନ ଅତାବିରା ବିଧାୟକ ନିହାର ମହାନନ୍ଦ ବି ଧରିଛନ୍ତି ପଦ୍ମ। ଫଳରେ ବିଜେପିକୁ ମିଳିଛି ଶକ୍ତି, ସେପଟେ ବିଜେଡି ଓ କଂଗ୍ରେସକୁ ଲାଗିଛି ଝଟକା। ପଦ୍ମ ଧରିବାର କିଛି ସମୟ ପୂର୍ବରୁ ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଥିଲେ ଯାଜପୁର ଜିଲ୍ଲାର ଟାଣୁଆ ନେତା ଦେବାଶିଷ ନାୟକ। ବିଜେଡି ସୁପ୍ରିମୋକୁ ଚିଠି ଲେଖି ସେ ତାଙ୍କର ଇସ୍ତଫା ପତ୍ର ପଠାଇଥିଲେ। ଏଠାରେ କହି ରଖୁଛୁ ଯେ ବରୀ ନିର୍ବାଚନ ମଣ୍ଡଳୀର ଟାଣୁଆ ନେତା ଦେବାଶିଷ ନାୟକଙ୍କ ବିଜେଡିରେ ରହିଥିଲା ଫୁଲ ଦବଦବା। ଏପରିକି ସେ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ଖାସ୍ ଅନୁଗତ ଥିଲେ। ଜନତା ଦଳରୁ କ୍ୟାରିୟର ଆରମ୍ଭ କରିଥିଲେ। ବିଜୁ ପଟ୍ଟନାୟକଙ୍କ ଦେହାନ୍ତ ପରେ ବିଜେଡିରେ ଯୋଗ ଦେଇଥିଲେ। ଯାଜପୁର ଜିଲ୍ଲାରେ ପ୍ରଫୁଲ୍ଲ ଘଡ଼ାଇ ଓ କଳ୍ପତରୁ ଦାସଙ୍କ ପରି ନେତାମାନେ ଥିବା ସତ୍ତ୍ୱେ ନିଜର ଦବଦବା ଦେଖାଉଥିଲେ ଦେବାଶିଷ। ବରୀ ନିର୍ବାଚନ ମଣ୍ଡଳୀରୁ 2000ରୁ 2004, 2004ରୁ 2009, 2009ରୁ 2014 ଓ 2014ରୁ 2019 ପର୍ଯ୍ୟନ୍ତ ବିଧାୟକ ଭାବେ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ଏପରିକି ନବୀନ ପଟ୍ଟନାୟକଙ୍କ କ୍ୟାବିନେଟ୍ରେ ମନ୍ତ୍ରୀ ମଧ୍ୟ ହୋଇଥିଲେ। ରାଜ୍ୟ ରାଜନୀତିର ଚାଣକ୍ୟ କୁହାଯାଉଥିବା ପ୍ୟାରୀମୋହନ ମହାପାତ୍ର ସକ୍ରିୟ ଥିବା ବେଳେ ଦେବାଶିଷ ସବୁଠାରୁ ବେଶୀ ସକ୍ରିୟ ଥିଲେ। ତେବେ 2019 ମସିହା ସାଧାରଣ ନିର୍ବାଚନରେ ତାଙ୍କୁ ପ୍ରାର୍ଥୀ କରିନଥିଲା ବିଜେଡି, ଯେଉଁଥିପାଇଁ ସେ ଦଳରେ ଥାଇ ନଥିଲା ପରି ଲାଗୁଥିଲେ। ଜିଲ୍ଲାର କୌଣସି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରୁନଥିଲେ। ତାଙ୍କ କାର୍ଯ୍ୟକଳାପରୁ ଲାଗୁଥିଲା ସେ ବିଜେଡି ଛାଡ଼ିପାରନ୍ତି, ଯାହା ଆଜି ସତ ହୋଇଛି। ସେପଟେ 2009ରେ ଅତାବିରାରୁ କଂଗ୍ରେସ ଟିକେଟରେ ବାଜି ମାରିଥିଲେ ନିହାର ମହାନନ୍ଦ। ଏହା ପରଠାରୁ ଅର୍ଥାତ୍ 2014ରୁ ଆଜି ଯାଏ ସ୍ନେହାଙ୍ଗିନୀ ଛୁରିଆଙ୍କ ହାତରେ ରହିଛି ଏହି ଆସନ। ଯାହା ଚର୍ଚ୍ଚା ହେଉଛି, ବର୍ତ୍ତମାନ ବିଜେପି ଟିକେଟରେ ନିହାର ଅତାବିରାରୁ ଲଢ଼ିବେ। Bureau report, mobile news 24x7।